ଆଦିକବି ସାରଳା ଦାସଙ୍କ ବିଷୟରେ, ଯିଏକି ମହାଭାରତ ଲେଖିଛନ୍ତି ମଧ୍ୟ, ରଚନା କରିଛନ୍ତି, କିନ୍ତୁ ସେଥିରେ ଗୋଟେ ବର୍ଣ୍ଣନା ରହିଛି କି ଲୋମଶ ଋଷି ଯୁଧିଷ୍ଠିରଙ୍କୁ ଗୋଟେ ଶିକ୍ଷା ଦେଇଛନ୍ତି। ସେ ଶିକ୍ଷାଟି କ'ଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ମହାଭାରତରେ ବହୁ ଉପାଖ୍ୟାନ ଅଛି। ମହାଭାରତ ସଂସ୍କୃତରେ ଯାହା ଅଛି, ସାରଳା ଦାସ କିନ୍ତୁ ସେଥିରେ ଅନେକ ମୌଳିକ କଥା କିଛି ପ୍ରୟୋଗ କରିଛନ୍ତି। ଏବଂ ବିଶେଷ ଭାବରେ ଆପଣଙ୍କର ଅର୍ଜୁନ ମଲେ ପାଞ୍ଚ, କର୍ଣ୍ଣ ମଲେ ପାଞ୍ଚ, ସତ୍ୟ ଆମ୍ବ କଥା, ଆଉ ଯୁଧିଷ୍ଠିରଙ୍କର ସିଂହାଣୀ ନାକି କନ୍ୟାକୁ ବିବାହ, ଏଭଳି ଅନେକ ପ୍ରସଙ୍ଗ ଅଛି ସାରଳା ମହାଭାରତରେ, ଯେଉଁଗୁଡ଼ିକ ନିଜେ ସ୍ୱକୀୟ ମୌଳିକତା ଭାବରେ ତା ଭିତରେ ପ୍ରୟୋଗ କରିଛନ୍ତି। କିଏ ନା ବିଶେଷ ଭାବରେ ସାରଳା ଦାସ। ସାରଳା ଦାସଙ୍କର ଏଇଥିପାଇଁ କୁହାଯାଏ ଏକ ଅନୁବାଦ ଗ୍ରନ୍ଥ ନୁହେଁ, ଏହା ଏକ ଅନୁଦିତ ଗ୍ରନ୍ଥ ବା ଟ୍ରାନ୍ସକ୍ରିଏସନ୍, ଟ୍ରାନ୍ସଲେସନ୍ ନୁହେଁ, ଟ୍ରାନ୍ସକ୍ରିଏସନ୍, ଅର୍ଥାତ୍ ଅନୁବାଦ ନୁହେଁ, ଅନୁଦିତ ଗ୍ରନ୍ଥ। ଅର୍ଥାତ୍ ସେଥିରେ ତାଙ୍କର ମୌଳିକତା ପ୍ରୟୋଗ କରିଛନ୍ତି।
ନିଜ କଥା ବି କିଛି ସେ ଲେଖିଛନ୍ତି ନିଜ ହିସାବରେ।
ନିଜ ବୁଦ୍ଧି, ନିଜ ଭକ୍ତି, ନିଜ ବୁଦ୍ଧି, ନିଜ ତତ୍ତ୍ୱ ଆଉ ନିଜ ବିଚାର, ନିଜ ଆଖ୍ୟାୟିକା, ନିଜ କାହାଣୀ, ଏସବୁ ଅନେକ କଥା ପ୍ରୟୋଗ କରିଛନ୍ତି। ଉତ୍କଳ ମାଟିକୁ ନେଇ ଆସିଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ କଥାକୁ ଭିତରେ ଦେଇକି ମହାଭାରତରେ ଯୁଧିଷ୍ଠିର ପଞ୍ଚପାଣ୍ଡବକୁ ନେଇ ଆସିଛନ୍ତି ଉତ୍କଳ ଖଣ୍ଡକୁ। ଏ ଉତ୍କଳ ଖଣ୍ଡ ସମସ୍ତ ନଦ ନଦୀ ପର୍ବତ ପାହାଡ଼ ସବୁ ବୁଲିଛନ୍ତି ସେମାନେ। ସୁତରାଂ ତା ଭିତରେ ଗୋଟିଏ ଆଖ୍ୟାୟିକା ଅଛି, ଯେଉଁଥିରେ କି ବଡ଼ ସୁନ୍ଦର ପ୍ରଶ୍ନଟି ମୋର ମନେ ପଡ଼ୁଛି ସେ ସମ୍ପର୍କରେ, ଯେ ମହାଭାରତରେ ଗୋଟିଏ ପ୍ରସଙ୍ଗ ଅଛି ଯେ ଯୁଧିଷ୍ଠିର ଯେତେବେଳେ ରାଜସୂୟ ଯଜ୍ଞ କରିସାରିଛନ୍ତି, ସେତିକିବେଳେ ଯୁଧିଷ୍ଠିରଙ୍କ ମନରେ ଆସିଛି ଏ ଯେଉଁ ଭୂଖଣ୍ଡ ଭାରତବର୍ଷ, ଏ ଭାରତବର୍ଷରେ ପ୍ରାଚୀନ କିଏ, ସବୁଠୁ ମୂଳ କିଏ? ଆମେ ସତ୍ୟ ଯୁଗ ଜାଣୁ, ତ୍ରେତୟା ଯୁଗର ଜାଣୁ, ଦ୍ୱାପର ଯୁଗ ଜାଣୁ, କଳି ଯୁଗ ଜାଣୁ, ତେବେ ଯୁଗ ଯୁଗ ଏଭଳି ଚାଲିଛି, ପ୍ରାଚୀନ କିଏ, ଏଭଳି ଗୋଟେ ପ୍ରଶ୍ନ ତାଙ୍କ ମନକୁ ଆସିଛି। ସେ ଭାବିଲେ ଯେ ଅଛନ୍ତି ସବୁଠାରୁ ଆଶ୍ରମ ପ୍ରତିଷ୍ଠା କରିକିରି ଲୋମଶ ଋଷି, ସେ ଲୋମଶ ଋଷିଙ୍କୁ ଯାଇକି ମୁଁ ପଚାରେ। ଆଉ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଭିତରେ ସହଦେବଙ୍କ ପାଖରେ ଅଛି ଆଗତ ଭବିଷ୍ୟତ କଥା ଜାଣିପାରିବାର ଶକ୍ତି। ତେଣୁ ସେ ସହଦେବକୁ ପଚାରିଛନ୍ତି ଯେ ପ୍ରାଚୀନ କିଏ ବୋଲି ଜାଣିବା ପାଇଁ କାହାକୁ ପଚାରିଲେ ହେବ? ସେ କହିଲେ ଲୋମଶ ଋଷିଙ୍କୁ ପଚାରନ୍ତୁ। ଲୋମଶ ଋଷି ଆଶ୍ରମକୁ ଯେତେବେଳେ ଆସିଛନ୍ତି ପଚାରିବା ପାଇଁ, ସୁନ୍ଦର କାହାଣୀଟି ଅଛି। ସେ ଲୋମଶ ଋଷିଙ୍କ ପାଖରେ ପହଞ୍ଚିକି ଆଶ୍ରମରେ ପ୍ରଣାମ କରି, ଦଣ୍ଡବତ କରି, ସମ୍ମାନ ଦେଇ ପଚାରିଛନ୍ତି ଲୋମଶ ଋଷିଙ୍କୁ ଯେ କହୁଛନ୍ତି କିଏ ହେଉଛନ୍ତି ସବୁଠୁ ପ୍ରାଚୀନ, ମୋତେ ଟିକେ କହିବେ ମହାଭାଗ। ସେ କହୁଛନ୍ତି କଳ୍ପବଟ।
କଳ୍ପବଟ।
କଳ୍ପବଟ ହେଉଛନ୍ତି ପ୍ରାଚୀନ। ସେ କହିଲେ କଳ୍ପବଟ କୋଉଠି ଅଛନ୍ତି? କଳ୍ପବଟ ଏଥିପାଇଁ ଗୋଟିଏ କଥା ଅଛି ଯେ କଳ୍ପ ନାମେ ଅଛି ବଟ, ସକଳ ବୃକ୍ଷେ ସେ ବରିଷ୍ଠ କହିଛନ୍ତି। ଏ କଥା କହିବା ସହିତ ସେ କହୁଛନ୍ତି ସେ ସମ୍ପର୍କରେ ଯେତେକ ସବିଶେଷ ବ୍ୟାଖ୍ୟା ଅଛି, ସେ ସମ୍ପର୍କରେ ଆପଣ ଯଦି ଯାଇ ପହଞ୍ଚିବେ ଗୋଟିଏ ବଗ ପାଖରେ। ସେ କହିଲେ ମୁଁ କଳ୍ପବଟଟା କୋଉଠି ଦେଖିବି? ଯେମିତି କହିଲେ କଳପ ନାମେ ଅଛି ବଟ, ସକଳ ବୃକ୍ଷେ ସେ ବରିଷ୍ଠ, ସର୍ବପ୍ରଳୟେ ନାଶ ଜୀବ, ମାତ୍ରକ କଳ୍ପ ବୃକ୍ଷ ଥିବ, କ୍ଷେତ୍ରେ ସେ ଶାଶ୍ୱତ ଅଟଇ, ତାହାକୁ ସନାତନ କହି। କଳ୍ପବଟ ହେଉଛନ୍ତି ସନାତନ, ଚାରି ଯୁଗରେ ସେ ଅଛନ୍ତି। ବିଶେଷ ଭାବରେ ଯେତେବେଳେ ଲୋମଶ ଋଷି କହିଦେଇଛନ୍ତି ଯେ କଳ୍ପବଟ ହେଉଛନ୍ତି ସନାତନ, ସଦା ସର୍ବଦା ସେ ଅଛନ୍ତି। ଆଉ କଳ୍ପବଟ ପାଇଁ ଆଉ ଗୋଟିଏ ମାର୍କଣ୍ଡ ଋଷିଙ୍କ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଲେ ମୁଁ କୋଉଠି ପାଇବି ଏ ସମ୍ପର୍କରେ କଥା? ତେଣୁକରି ସେ କହିଲେ ଯଦି ଆପଣ ଯିବାକୁ ଅଛି, ଜାଣିବାକୁ ଅଛି କଳ୍ପବଟ କୋଉଠି ଅଛନ୍ତି ସେ ସମ୍ପର୍କରେ, ଆପଣ ଯାଆନ୍ତୁ ଗୋଟେ ବଗ ପାଖକୁ।
ବଗ ପାଖକୁ ଗଲେ ଜଣା
ମାଛ ଖାଏ ଯୋଉ ବଗ ପୋଖରୀ କୂଳରେ ଥାଇକି, ଏ ବଗ ଯେଉଁ ମାଛ ଖାଏ ପୋଖରୀରେ ଥାଇକି, ସେଇଭଳି ଗୋଟେ ବଗ, ତାକୁ କହନ୍ତି ନାଡ଼ି ଜଙ୍ଗ ବଗ। ନାଡ଼ି ଜଙ୍ଗ ବଗ ଅଛି, ତାକୁ ତମେ ପଚାର। ଯୁଧିଷ୍ଠିର ଗଲେ, ନାଡ଼ି ଜଙ୍ଗ ପାଖରେ ପହଞ୍ଚିଲେ, ମାନସରୋବରରେ ପହଞ୍ଚିଲେ। ପହଞ୍ଚିକି ତାକୁ କହିଲେ ବଗ ମହାରାଜ ପ୍ରଣାମ। ସେତେବେଳେ ସତ୍ୟ ଯୁଗ ତ, ତେଣୁକରି ସେଠି ପଚାରିଲେ, କହିଲେ ମହାଭାଗ, ମୁଁ ଆସିଲି ଲୋମଶ ଋଷିଙ୍କ ପାଖରୁ, ଆଉ ମୋତେ ଟିକେ ଆପଣ କହିବେ ଯେ କଳ୍ପବଟ କୋଉଠି? ସେ ସନାତନ, ସବୁ ଯୁଗରେ ସେ ଅଛନ୍ତି, ସେ ସମ୍ପର୍କରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ନାଡ଼ିଜଙ୍ଗ ବଗ କହିଲେ ସେ ସମ୍ପର୍କରେ ମୋର ଧ୍ୟାନ ନାହିଁ, ମୋର ସେ କାରଣ ନାହିଁ, କାରଣ ମୁଁ ପ୍ରାଚୀନ ନୁହଁ ତ, ମୁଁ ଏବେକାର ଜୀବ। ସେଥିପାଇଁ ଆପଣ ଯାଆନ୍ତୁ, ବରଂ ଯାଇକି ଗୋଟେ ଭାଲୁ ପାଖକୁ ଯାଆନ୍ତୁ। ସେ ଭାଲୁ ହେଉଛନ୍ତି କିଏ ନା ସେ ଭାଲୁ ହେଉଛନ୍ତି ପ୍ରାବରକର୍ଣ୍ଣ ଭଲ୍ଲୁକ, ମହାଭାରତରେ ବର୍ଣ୍ଣନା। ତେଣୁ ପ୍ରାବରକର୍ଣ୍ଣ ଭଲ୍ଲୁକଙ୍କ ପାଖରେ ପହଞ୍ଚନ୍ତୁ। ଏ ପ୍ରାବରକର୍ଣ୍ଣ ଭଲ୍ଲୁକ ହେଉଛନ୍ତି ଜାମ୍ବବାନଙ୍କର ଜେଜେବାପାର ଜେଜେବାପାର ଗୋସେଇଁ ବାପା।
ତେଣୁକରି ଜାମ୍ବବାନଙ୍କର ଯେଉଁ ଗୋସାଇଁ ବାପା ଅଛନ୍ତି କିଏ ନା ପ୍ରାବରକର୍ଣ୍ଣ ଭଲ୍ଲୁକ, କାରଣ ଜାମ୍ବବାନ ଭଲ୍ଲୁକ ମନ୍ତ୍ରୀ, ସେ ଯିଏ ଥିଲେ ପରାମର୍ଶଦାତା ରାମଚନ୍ଦ୍ରଙ୍କର, ଯୁଦ୍ଧ କ୍ଷେତ୍ରରେ ସେତୁବନ୍ଧ ପ୍ରତିଷ୍ଠାରେ ଥିଲେ। ସେଇଠି ଯେତେବେଳେ ପ୍ରାବରକର୍ଣ୍ଣ ଭଲ୍ଲୁକଙ୍କ ପାଖରେ ପହଞ୍ଚିଲେ ଯୁଧିଷ୍ଠିର ମହାରାଜ ପହଞ୍ଚିଲେ, କହିଲେ ପ୍ରଣାମ ତ କଲେ, କହିଲେ ମୁଁ ଏକଥା ଜାଣିବାକୁ ଚାହୁଁଛି ଯେ କଳ୍ପବଟ ପ୍ରାଚୀନ ସନାତନ, ସେ ସମ୍ପର୍କରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ସେ କହିଲେ ମୋର ଟିକେ ଜଣା ଅଛି, କିନ୍ତୁ ଏତେ ଦୂର ଜଣା ନାହିଁ ସେ ପ୍ରାଚୀନତା ସମ୍ପର୍କରେ। ତେବେ ଆପଣଙ୍କୁ ମୁଁ ଗୋଟେ ଆଡ୍ରେସ୍ ଦେଉଛି ବା ଠିକଣା ଦେଉଛି, ଆପଣ ସେଇଠି ପହଞ୍ଚନ୍ତୁ। କେଉଁଠି ନା ଗୋଟେ କଇଁଛ ଅଛି, ସେ କଇଁଛ ହେଉଛି ଅକୁପାର ନାମରେ ଗୋଟେ କଇଁଛ, କମଠ ବୋଲି କୁହାଯାଇଛି। କଇଁଛ ପାଖରେ ପହଞ୍ଚନ୍ତୁ, ସେ କଇଁଛ ଆପଣଙ୍କୁ ସନ୍ଧାନ ବତେଇ ଦେବ। କାରଣ କଇଁଛ ମାନେ ହେଉଛନ୍ତି ଦୀର୍ଘଜୀବୀ।
ମାନେ ବଗ ପାଖରୁ ଭାଲୁକ, ଭାଲୁକ ପାଖରୁ ଆସିଗଲେ କଇଁଛ।
କଇଁଛ ପାଖକୁ ଯେତେବେଳେ ଆସି ପହଞ୍ଚିଲେ, ସେ କଇଁଛ ହେଉଛି, ତା ନାଁ ହେଉଛି ଅକୁପାର ବୋଲି ଗୋଟେ କଇଁଛ, ଅକୁପାର ତା ନାଁ। ତେଣୁ କଇଁଛ ପାଖରେ ପହଞ୍ଚିଲା ପରେ କଇଁଛକୁ ପ୍ରଣାମ ଜଣେଇଲେ। ଆଉ ସେ ଜଣେଇ ସାରିଲା ପରେ ପଚାରିଲେ, କହିଲେ ଯେ ମୁଁ ଟିକେ ଚାହୁଁଛି କଳ୍ପବଟକୁ ଜାଣିବା ପାଇଁ ଆଉ ତା ସହିତ ଟିକେ କିଏ ପ୍ରାଚୀନ ଜାଣିବା ପାଇଁ। ମୋର ଯେଉଁ ବାଁ ପଟରେ, ସେ ଯେଉଁ ପୋଖରୀରେ ଥିଲେ, କହିଲେ ମୋର ଯେଉଁ ବାଁ ପଟରେ ଦେଖିପାରୁଛୁ ଯେଉଁ ବରଗଛଟା, ସେଇ ବରଗଛ ହେଉଛି କଳ୍ପବଟ। ତୁମେ ବର୍ତ୍ତମାନ ସେଇ କଳ୍ପବଟ ପାଖକୁ ଯାଅ। ସେ ଆସି ପହଞ୍ଚିଲେ କଳ୍ପବଟ ପାଖରେ। ଆଉ ସେ କଳ୍ପବଟ ପାଖରେ ପହଞ୍ଚି ସାରିଲା ପରେ ତାଙ୍କୁ ଦେଖାଗଲା କେଉଁଠି ନା ଯେଉଁଠି ଅଛି ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡର ବାଁ ପଟକୁ କକୁଦ ବୋଲି ଗୋଟେ ସ୍ଥାନ ଅଛି। କକୁଦ କହିଲେ ରତ୍ନ ସିଂହାସନ। ରତ୍ନ ସିଂହାସନ ଉପରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି। ସେ କହିଦେଲେ କମଠ, କହିଦେଲେ ଅକୁପାର କମଠ କହିଲେ, ତାର ବାଁ ପଟକୁ ଯିଏ ବସିଛନ୍ତି କକୁଦ ଉପରେ ମହାପ୍ରଭୁ ଜଗନ୍ନାଥ, ସେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁଠାରୁ ପ୍ରାଚୀନ। ଆଉ ପ୍ରାଚୀନ ତାଠାରୁ କେହି ନାହାନ୍ତି। ସର୍ବକାଳରେ ସିଏ ଅଛନ୍ତି, ସତ୍ୟଯୁଗରେ ଅଛନ୍ତି, ତ୍ରେତୟାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, କଳିରେ ଅଛନ୍ତି, ପୁଣି ସତ୍ୟ ଆସେ। କାରଣ କଳିଯୁଗ, ବିଶେଷ ଭାବରେ କଳିଯୁଗ ହେଉଛି 4,32,000 ବର୍ଷ, ଦ୍ୱାପର ଯୁଗ ହେଉଛି 8,64,000 ବର୍ଷ, ତ୍ରେତୟା ଯୁଗ ହେଉଛି 12,96,000 ବର୍ଷ ଏବଂ ସତ୍ୟଯୁଗ ହେଉଛି 17,23,000 ବର୍ଷ। ଏଇଭଳି 43,20,000 ବର୍ଷ ଅତିକ୍ରମ କଲା ପରେ ପୁଣି ଆଉ ଥରେ ଚତୁର୍ଯୁଗ ଆସିବ। ଏଭଳି କେତେ ଚତୁର୍ଯୁଗ ଗଲାଣି। ସେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ସାରଳା ଦାସ ପ୍ରଣାମ କରୁଛନ୍ତି ଯୁଧିଷ୍ଠିରଙ୍କ ମାଧ୍ୟମରେ, ହେ ମହାପ୍ରଭୁ ଜଗନ୍ନାଥ, ଆପଣ ମୋର ସର୍ବଜ୍ଞ, ଆପଣ ମୋର ପ୍ରାଣର ପ୍ରାଣ ଦିଅ, ଆପଣଙ୍କ ପାଖରେ ମୁଁ ସମର୍ପିତ।